ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଇଜନୁ କରୋନା କମ୍ ହେବାର ନା ନେଇ ଧରବାର। 24 ଘଣ୍ଟାରେ 6073 ଜଣ କରୋନାନୁ ସଂକ୍ରମିତ ହେଇଛନ୍। ତାଙ୍କର ଭିତରୁ ବରଗଡ଼ ଜିଲ୍ଲାରେ 286 ଜଣ ଅଛନ୍। ବରଗଡ଼ ଆଉ ଜିଲ୍ଲାର ପଦମପୁର, ପାଇକମାଲ, ସୋହେଲା ଆଦିରେ ରେକର୍ଡ ସଂକ୍ରମଣ ହଉଛେ। ବରପାଲିରେ 25ର ସଂଖ୍ୟା ଛିଇଁଥିଲା, କିନ୍ତୁ ପରେ 3 କି 5 7କେ ଖସି ଯାଇଥିଲା। କିନ୍ତୁ 24 ଘଣ୍ଟା ଭିତରେ ଫେର୍ ଥରେ 18 ଜଣଙ୍କର ସଂକ୍ରମଣ ରିପୋର୍ଟ ଆସିଛେ। ଆସୁନ୍ ଜାନ୍ମା ବରପାଲି ଆଉ ବ୍ଲକ ବାବଦ। ଲଟାକେରାରେ 24 ବଛରର ପୁରୁଷ, ଟିଙ୍ଗିପାଲିରେ 45 ବଛରର ମହିଳା ଆଉ 53 ବଛରର ପୁରୁଷ, ସତଲମାରେ 33 ବଛରର ପୁରୁଷ, ପ୍ରଧାନ ଟିକରାରେ 23 ବଛରର ପୁରୁଷ, ବାରିକ ଟିକରାରେ 55 ବଛରର ମହିଳା, ସତଲମାରେ 19 ବଛରର ପିଲା, ଫୁଲାପାଲିରେ 67 ବଛରର ପୁରୁଷ, ବାଞ୍ଜିପାଲିରେ 47 ବଛରର ପୁରୁଷ, ଝୁଲପାଲିରେ 25 ବଛରର ପୁରୁଷ, ସତଲମାରେ 32 ବଛରର ପୁରୁଷ, କାଁସିରେ 37 ବଛରର ପୁରୁଷ, ପତେଇପାଲିରେ 50 ବଛରର ପୁରୁଷ, ସିକିଡିରେ 31 ବଛରର ପୁରୁଷ। ଜାନ୍ମା ବରପାଲି ବାବଦ। ୱାର୍ଡ ନମ୍ବର 1ରେ 35 ବଛରର ମହିଳା, 38 ବଛରର ମହିଳା ଆଉ 39 ବଛରର ପୁରୁଷ। ୱାର୍ଡ ନମ୍ବର 2ରେ 53 ବଛରର ପୁରୁଷ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବର୍ତ୍ତମାନ ଘରେ ଭିଲ୍ ମାସ୍କ ପିନ୍ଧବାର୍ ଲାଗି ବିଶେଷଜ୍ଞମାନେ କହିଛନ୍। ତାର ମାନେ ହେଲା ସ୍ଥିତି ଅତି ଗମ୍ଭୀର ଅଛେ। ଆଗାମୀ ମେ ମାସର ତୃତୀୟ ସପ୍ତାହ ପର୍ଯ୍ୟନ୍ତ କରୋନା ସଂକ୍ରମଣ ଶୀର୍ଷରେ ରହିବା ସୂଚନା ରହିଛେ। ସେଥିର୍ ଲାଗି ସାବଧାନ, ସଚେତନ ଆଉ ସୁରକ୍ଷିତ ରହୁନ୍। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।